ନା ମାନେ ଯେଉଁଠି ଯାତ୍ରା ହେଉଛି ତ ସେଠି ଅଛି, କିନ୍ତୁ ମୁଁ ବ୍ଲଗ୍ ଆରମ୍ଭ କରିପାରିଲିନି ସକାଳେ। ଆଉ ଏପରେ ସକାଳେ ଆରମ୍ଭ ହେଇପାରିଲାନି ବ୍ଲଗ୍। 1 2ରେ ଏପଟେ ଦେଖିପାରୁଥିବେ, ଇଏ ତାର ବସିକି ଖେଳୁଛି। ଇଏ ଖେଳୁଛି। ତ ଚାଲ ଯେ ଦେଖିବା କ'ଣ ହେଉଛି, ଭିଡ଼ିଓ ଏନ୍ଜୟ କର, ଆଉ କ'ଣ କରିବା। ତ ଏଇଭଳିଆ ଚାଲିଛି। ଆଉ ସେ ଯେଉଁ ରାମଦୋଳି ଚାଲିଛି, ସେ ରାମଦୋଳିରୁ ନା ଉଡ଼ୁଥିଲା କାଗଜ, କାଗଜ କି ଟଙ୍କା ଆମେ ବି ଜାଣିନୁ। ଏଠି ଆମେ ଏବେ ବଇଛୁ ଷ୍ଟାଡ଼ିୟମ୍ ଉପରେ। ଓକେ, ତ ଷ୍ଟାଡ଼ିୟମ୍ ଉପରେ ବଇଛୁ। ଏଟା କ'ଣ ଉଡ଼ୁଥିଲା ଜଣା ପଡ଼ିଲାନି। ଆଉ ଉଫ୍, ପଇସା ଯଦି ହେଇଥାନ୍ତା ମୁଁ ନେଇଯାଇଥାନ୍ତି, ରିଏଲ୍ ପଇସା। ନକଲି ପଇସା ତ ଆମେ ଦେଖୁଛୁ।
ଅଶେଷ ଧନ୍ୟବାଦ ନିବେଦନ କରତାଳି ଦେବା ସେ ପ୍ରଭୁ ଜଗନ୍ନାଥଙ୍କର ପୀଠରୁ ଆସିଥିବା କୃଷ୍ଣମୟ ନୃତ୍ୟ କଳାପୀଠ। ଅଶେଷ ଧନ୍ୟବାଦ ଦେଉଛି ନୃତ୍ୟ ଗୁରୁ କୃଷ୍ଣ କୁମାର ଦାସ। ଆମେ ଗୋଟେ ଜୋରଦାର କରତାଳି ଦେବା। ଯେତେବେଳେ ସାର୍ ଜାଣିଲେ ସେ ପ୍ରଭୁଙ୍କର ଅଚ୍ୟୁତାନନ୍ଦଙ୍କ ପୀଠ ନିର୍ମାଣ ପୀଠରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ମିଳିଛି, ସେ ପ୍ରଭୁଙ୍କ ପୀଠରେ ସେ ଆଉ ନିଜକୁ ରଖିପାରିବେ ନାହିଁ। ଆମେ ଜାଣିଥିବା ଯେତେ ବର୍ଷା ସକାଳୁ ଚାଲିଥିଲା ମଧ୍ୟ ସେ ଜାଣିଛନ୍ତି, ପ୍ରଭୁ ଅଚ୍ୟୁତାନନ୍ଦଙ୍କ ମହିମା ଜାଣିଛନ୍ତି। ଦେଖନ୍ତୁ, ଗୋଟିଏ ଦିନ ବର୍ଷା ହେଉଛି, କିନ୍ତୁ ଯେତେବେଳେ ପ୍ରୋଗ୍ରାମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ବର୍ଷା ରହିଯାଉଛି। ଏଇଟା ହେଉଛି ସେ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଲୀଳା। ଆଶା କରୁଛି ସେ ପ୍ରଭୁଙ୍କ ପାଇଁ ପୁଣି ଥରେ ଟିକେ ଜୋରଦାର ଟିକେ ହରିବୋଲ ଦେବା। ଜୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ କି। ଆସନ୍ତୁ, ସୁଦୂର ଗଞ୍ଜାମରୁ ଆସିଥିବା ଶ୍ରୀ ଶ୍ରୀ ବାଲୁକେଶ୍ୱର ପଶୁମୁଖ ନୃତ୍ୟ ଗୁରୁ ଧନୁ ଋଷି।
ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ଘରେ। ଆଉ ବେଙ୍ଗରା ସାରା ବୋବେଇ ପକାଉଛନ୍ତି, ମୁଣ୍ଡ ଗରମ କରି ପକାଉଛନ୍ତି। ଆଜି ବୋଧେ ଶୁଆଇ ଦେବେନି। ଏରା ସାରା ଏତେ ବୋବେଇକି ମୁଣ୍ଡ ଗରମ କରିଦେଉଛନ୍ତି। ଜହ୍ନ ବି ଆମର ଉପରେ ଥିଲା, କୁଆଡ଼େ ପଳେଇଲାଣି। ମାନେ ମୋ ପାଇଁ ରହୁନି। ମୁଁ ବ୍ଲଗ୍ କଲେ ବେଳେ ସେ ପଳଉଛି କୁଆଡ଼େ। ତ ମେଘ ଟିକେ ଅଛି ଆଉ ଦେଖୁନା, ସବୁଆଡ଼େ ଓଦା, ସବୁଆଡ଼େ ଓଦା। ତ ଚାଲ ଯେ ଦେଖିବା କ'ଣ ହେଉଛି। ଭିଡ଼ିଓ ଭଲ ଲାଇକ୍ କରିଦେବ। Thank you for watching, bye bye, good night. Channel ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ ବି କରିଦିଅ। ଜଲ୍ଦି ଜଲ୍ଦି 1K କରିଦିଅ, ଭାଇର ବଢ଼େଇ ଦିଅ।